ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନିରାମିଷ ଥାଳି, ଯେଉଁଟାକି ଆପଣମାନେ ପୂଜା ପର୍ବ ବ୍ରତ ବାର ଉପାସରେ ସମସ୍ତଙ୍କୁ କରିକି ଖୁଆଇ ପାରିବେ ଓ ନିଜେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ଏଇ ଥାଳିରେ କ'ଣ କ'ଣ ଅଛି। ଏଇ ନିରାମିଷ ଥାଳିରେ ଅଛି ପୁରୀ, ବାଇଗଣ ଭଜା, ନିରାମିଷ ଆଳୁଦମ, ସୁଜିର ହାଲୁଆ ଓ କଖାରୁ ବୁଟ ତରକାରୀ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ପ୍ୟାନ୍ ଗରମ ହେଇଯାଇଛି, ବାଇଗଣ ଭାଜି ନେବା। ମୁଁ ଏଠି ବାଇଗଣକୁ ଲୁଣ ହଳଦୀ ଗୋଳେଇକି ରଖିଛି, ଭାଜି ନେବା ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଭଜା ହେଇ ଆସିଲାଣି। ଦେଖନ୍ତୁ, ବାଇଗଣ ଭଜା ହେଇଗଲା, କାଢ଼ି ନେବା। ଏବେ ହାଲୁଆ ପ୍ରସ୍ତୁତ କରିନେବା। ସୁଜିର ହାଲୁଆ ପାଇଁ ପ୍ରଥମେ ଘିଅ ନେଇ ନେବା। ପ୍ରଥମେ କାଜୁକୁ ଅଳ୍ପ ଭାଜି ନେବା। ଦେଖନ୍ତୁ, କାଜୁ ହାଲକା ଭଜା ହେଇଗଲାଣି। ଏବେ ଦୁଇଟା ତେଜପତ୍ର ଦେଇଦେବା ଆଉ ପାଖାପାଖି କପେ ସୁଜି ଦେଇଦେବା। ସୁଜିର ହାଲୁଆ ପାଇଁ ପ୍ରଥମେ ସୁଜିକୁ ଭାଜି ନେବା। ଦେଖନ୍ତୁ, ସୁଜି ଭଜା ହେଇ ଆସିଲାଣି, ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ବେଶୀ ଭାଜିବାନି, ଟିକେ ଖାଲି ବ୍ରାଉନ୍ କଲର୍ ହେଲେ ହେଇଯିବ। ଦେଖନ୍ତୁ, ସୁଜି ଭଜା ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଅଧ ଲିଟର କ୍ଷୀରକୁ ଫୁଟେଇକି ରଖିଛି, ଦେଇଦେଉଛି। ଦେଖନ୍ତୁ, ଏଠି କ୍ଷୀର ଫୁଟିଗଲାଣି। ଏବେ ମୁଁ ତିନିଟା ଗୁଜୁରାତିକୁ ଛେଚିକି ରଖିଛି, ଦେଇଦେଲି। ଆଉ ତା ସାଙ୍ଗରେ ଆବଶ୍ୟକ ଅନୁସାରେ ଚିନି, ଯେମିତି ମିଠା ଖାଇବେ ସେଇ ହିସାବରେ ଦେବେ। ଦେଖନ୍ତୁ, ହାଲୁଆ ହେଇ ଆସିଲାଣି। ଆଉ ଟିକେ ଆପଣ ଚାହିଁଲେ ଏମିତି ରଖିପାରିବେ ପତଳା। ଲୁଚି ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ମୁଁ ଯେହେତୁ ହାଲୁଆ କରୁଛି, ମୁଁ ଆକୁ ଶୁଖେଇବି ପୁରା। ଦେଖନ୍ତୁ, ହାଲୁଆ ପ୍ରସ୍ତୁତ ହେଇଗଲା, ଓହ୍ଲେଇ ଦେବା। ଥଣ୍ଡା ହେଲେ ସେ ବସିଯିବ। ଦେଖନ୍ତୁ, ହାଲୁଆ ପ୍ରସ୍ତୁତ ହେଇଗଲା, ଥଣ୍ଡା ହେଲେ ବସିଯିବ। ହେଇଯାଇଛି, ଏବେ କାଢ଼ି ନେବା। ଦେଖନ୍ତୁ, ହାଲୁଆ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଗୋଟେ ମସଲା ପ୍ରିପେୟାର କରିନେବା। ଏଠି 2 ଚାମଚ ପାଖାପାଖି ଅଦା ପେଷ୍ଟ ଦେଇଛି ମୁଁ, 1 ଚାମଚ ପାଖାପାଖି ହଳଦୀ ଗୁଣ୍ଡ, 1 ଚାମଚ ପାଖାପାଖି ଜିରା ଗୁଣ୍ଡ, 1 ଚାମଚ ପାଖାପାଖି ଧନିଆ ଗୁଣ୍ଡ, 1 ଚାମଚ ପାଖାପାଖି କଶ୍ମୀରୀ ଲଙ୍କା ଗୁଣ୍ଡ। କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ବେଶିକି ନେଇପାରିବେ, 2 ଚାମଚ ମୁଁ ନେଇଛି। ଏସବୁକୁ ନେଇକି ଗୋଟେ ମସଲା ପ୍ରିପେୟାର କରିନେବା। ଟିକେ ପାଣି ଦେଇକି ଗୋଟେ ମସଲା ପ୍ରିପେୟାର କରିନେବା। ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇକି ପେଷ୍ଟ କରିନେବା। ଦେଖନ୍ତୁ, ହେଇଯାଇଛି, ମସଲା ହେଇଯାଇଛି। ଏବେ ସେଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇନେବା, ପଞ୍ଚ ଫୁଟଣ ଓ ତେଜପତ୍ର ଦେଇଦେବା, ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ଏବେ କଟା ବୋଇତାଳୁ ଦେଇଦେବା। ବ୍ରତବାରରେ ଏଇ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ କିଛି କଟା ନଡ଼ିଆ ରଖିଛି, ଦେଇଦେଉଛି। ଏବେ ଯେଉଁ ମସଲା କରିକି ରଖିଥିଲି ସେଇଥିରୁ ଟିକେ ଦେଇଦେଉଛି, 2-3 ଚାମଚ ଦେଇଦେଉଛି। ବୁଟ ଡାଲିକୁ ସିଝେଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ବୁଟ କଷା ହେଇଗଲାଣି। ଅଳ୍ପ ଟିକେ କସୁରୀ ମେଥି ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଭାଙ୍ଗିକି ଦେଇଦେବା। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଏବେ ସାମାନ୍ୟ ଚିନି ଦେଇଦେବା।
ଓ ଅଳ୍ପ ଟିକେ ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ବୁଟ ବୋଇତାଳୁ ତରକାରୀ। ଏଇଟା ଥଣ୍ଡା ହେଲେ ଆହୁରି ବସିଯିବ। ମୁଁ ଗରମ ମସଲା ଦେଇଛି, ସେଇଥିପାଇଁ ଦେଲିନି। ନିରାମିଷ ବାରରେ ଖାଇବା ପାଇଁ ବହୁତ ବଢ଼ିଆ ତରକାରୀ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବୁଟ ବୋଇତାଳୁ ତରକାରୀ। ବନ୍ଦ କରିଦେବା ଗ୍ୟାସ୍। ପ୍ଲେଟ୍କୁ କାଢ଼ି ନେବା। ନିରାମିଷ ଆଳୁଦମ ପାଇଁ ଦେଖନ୍ତୁ, ମୁଁ ଛୋଟ ଛୋଟ ଆଳୁକୁ ନେଇ ନେଇଛି ଚୋପା ଛଡ଼େଇକି। ତାକୁ ଏବେ ସିଝେଇ ଦେବା। ସିଝା ଆଳୁକୁ ଏମିତି କରିକି ଗୋଟେ କଣ୍ଟା ଚାମଚରେ ଏମିତି ଏମିତି କରିନେବେ, କଣା କଣା କରିନେବେ, ତାହେଲେ ମସଲା ପଶିବ। ଦେଲେ ମସଲା ସବୁଆଡ଼ୁ ପଶିବ। ସବୁ ଆଳୁକୁ ସେମିତି ସବୁଆଡ଼ୁ ଗୋଟେ କଣ୍ଟା ଚାମଚରେ ଏମିତି କରି ଇଏ କରିନେବେ। ଏମିତି କରି ସବୁ ଆଳୁକୁ କରିନେବେ। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଫୁଟଣ ଦେଇଦେବା ଓ ସିଝା ଆଳୁକୁ ମଧ୍ୟ ଦେଇଦେବା। ସାମାନ୍ୟ ହେଙ୍ଗୁ ଦେଇଦେବା। ଦେଖନ୍ତୁ, ଆଳୁ ଭଜା ହେଇ ଆସିଲାଣି। ଏବେ ଯେଉଁ ମସଲା କରିକି ରଖିଥିଲେ ତାକୁ ଦେଇଦେବା। ଏଇ ମସଲାରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ବଟା ଦେଇକି ପ୍ରସ୍ତୁତ କରିଛି। ପୁରୀ, ପରଟା, ଲୁଚି ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ ଏଇଟା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ଦେଇଦେଉଛି। ଆପଣ ଚାହିଁଲେ ଟମାଟୋକୁ ପେଷ୍ଟ କରିକି ଦେଇପାରିବେ। ଏବେ କିଛି କସୁରୀ ମେଥି ଓ କିଛି କଟା କଞ୍ଚା ଲଙ୍କା ଦେଇଦେବା। ମୁଁ ଅଳ୍ପ ଟିକେ ଚିନି ଦେଇଛି, ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ। ଟିକେ ପାଣି ଦେଇଦେବା, ଲାଗିଯାଉଛି। ଦେଖନ୍ତୁ, ଆଳୁଦମ ହେଇ ଆସିଲା। ଏବେ ସାମାନ୍ୟ ଧନିଆ ପତ୍ର ଦେଇଦେବା। ମୁଁ ଗରମ ମସଲା ଦେଇଛି, ଆଉ ଦେଉନାହିଁ। ଆପଣ ଚାହିଁଲେ ଦେଇପାରିବେ, ଘିଅ ଗରମ ମସଲା ଦେଇପାରିବେ, ମୁଁ ଦେଉନାହିଁ। ହେଇଗଲା, ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ନିରାମିଷ ଆଳୁଦମ। ପ୍ରସ୍ତୁତ ହେଇଗଲା ନିରାମିଷ ଆଳୁଦମ। ଏବେ ପୁରୀ ପାଇଁ ମୁଁ ମଇଦା ନେଇ ନେଇଛି। ଆବଶ୍ୟକ ଅନୁସାରେ ଲୁଣ, ଅଳ୍ପ ଟିକେ ତେଲ, ଅଳ୍ପ ଟିକେ ଜୁଆଣି ଓ କସୁରୀ ମେଥି ମୁଁ ନେଇ ନେଇଛି। ଏବେ ଦଳି ନେବା, ତାକୁ ଭଲ କରି ସବୁ ମିଶାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଦଳି ନେବା। ଦେଖନ୍ତୁ, ମଇଦା ଦଳା ହେଇଯାଇଛି। ଏବେ ଗୁଲା କାଟି ନେବା, ପୁରୀ ବେଲି ନେବା। ଏବେ ଛାଣି ନେବା ପୁରୀ। ତେଲ ଗରମ ହେଇଯାଇଛି, ଏବେ ଛାଣି ନେବା। ପ୍ରସ୍ତୁତ ହେଇଗଲା ଆମର ନିରାମିଷ ଥାଳି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।